ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣ କିଛି ଦିନ ତଳେ ଦେଖିଥିବେ, ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ମୋ ଆଈଙ୍କର ଡେଥ୍ ହେଇଥିଲା। ତ ସେଇ ଡେଥ୍ରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଛାଡ଼ି ଦେଇଛି, କେମିତି କ'ଣ ତାଙ୍କର ସବୁ ପ୍ରସ୍ତୁତ ସବୁ ହେଇଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ସେ ଲିଙ୍କ୍, ଆପଣ ଯାଇ ସେଠି ଦେଖିପାରିବେ। ତ ସେସବୁ କାମ ସରିଲା ପରେ ଆଜି ତାଙ୍କର ଥିଲା 10। ଏଇ 10 ଦିନରେ ଆମେ ସବୁ ନିଜର କର୍ମ ସବୁ ସାରିକି, ନନା ଦେଖନ୍ତୁ ତାଙ୍କ ସବୁ କେମିତି କର୍ମ କରୁଛନ୍ତି। କର୍ମ ଏଇଠି ମିନିମମ୍ ଅଧଘଣ୍ଟେ ପାଖାପାଖି ହେଇଥିଲା। ତ ଏଇସବୁ କାମ ସରିଲା ପରେ ଆମେ ସବୁ ବାହାରି ଯାଇଥିଲୁ ଘରକୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା ଆପଣଙ୍କ ମନରେ ଆସୁଥିବ, ଏଇଟା ହେଉଛି କେଉଁ ଜାଗା? ଏଇଟା ହେଉଛି ଖୋର୍ଦ୍ଧା ଜାଗା। ଏହି ଜାଗାରେ ଆମ ଆଈଙ୍କର ରହୁଥିଲେ ଏଇଠାରେ, ତେଣୁକରି ତାଙ୍କର ଏଇ ଜାଗାରେ ହିଁ ଆମେ ତାଙ୍କର ଦଶକ୍ରିୟା ସବୁ କାମ ସବୁ ସାରିଥିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଖୋର୍ଦ୍ଧା ଜାଗା। ଆପଣ ଖୋର୍ଦ୍ଧାରେ ଏଇ ଜାଗାଟି ଜାଣିଥିବେ। ଯଦି ଜାଣିଥିବେ, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆମେ ସବୁ କର୍ମ ସାରିକି ଆମେ ବାହାରି ଯାଇଥିଲୁ ଆମ ଘରକୁ। ଦେଖନ୍ତୁ, ଘରକୁ ଯିବା ବାଟରେ ଦେଖନ୍ତୁ ଏଇ ଜାଗାଟି। ଯଦି ଆପଣ କେବେ ଜାଣିଛନ୍ତି ଏଇ ଜାଗାଟି କେଉଁଟା, ତାହେଲେ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ନ ଜାଣିନାହାନ୍ତି, ଯଦି ଜାଣିନାହାନ୍ତି, ତାହେଲେ ଆମ କମେଣ୍ଟରେ ବି ପଚାରିପାରିବେ, ମୁଁ ତା ଆନ୍ସର୍ ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ, ଏବେ ଆମ ଘର ବାଟକୁ ଆମେ ଘର ନେଇ ଯିବା। ଶେଷରେ ଆମେ ଏଠି ପହଞ୍ଚି ଯାଇଥିଲୁ। ଏଠି ପହଞ୍ଚି ସାରିବା ପରେ ଜଣ ଜଣ କରି ଲାଇନ୍ କରି ଯାଉଛନ୍ତି। ନନା ତାଙ୍କୁ ଶୁଦ୍ଧି କରୁଛନ୍ତି। ଶୁଦ୍ଧି ସରିଲା ପରେ ଆମେ ଏଠି ଘରକୁ ଏଣ୍ଟ୍ରି କରିବୁ। ଦେଖୁନାହାନ୍ତି, ସମସ୍ତେ କେମିତି ଶୁଦ୍ଧି ହେଇ ଯାଉଛନ୍ତି ଆଗରେ। ଆଉ ତାପରେ ଆମ ପାଳି ଆଇଲା। ଆମେ ସବୁ ଲାଇନ୍ରେ ସବୁ ଠିଆ ହେଇ ଚାଲିଲୁ। ଠିଆ ହେଲା ପରେ ନନା ଆମକୁ ଜଣ ଜଣ କରି ଶୁଦ୍ଧି କରି ଚାଲିଲେ। ଜଣ ଜଣ କରି ଆମେ ସବୁ ଶୁଦ୍ଧି ହେଇସାରିଲା ପରେ ଆମେ ବାହାରିଗଲୁ ଆମ ଘରକୁ। ଆପଣଙ୍କ ମନରେ ଆଶଙ୍କା ଆସୁଥିବ କି ମୋ ଆଈ ଦେଖିବାକୁ କେମିତି? ଆପଣ ଅପେକ୍ଷା କରନ୍ତୁ, ମୁଁ ଦେଖେଇଦେବି ମୋର ଆଈ କେମିତି ଥିଲେ। ତ ଚାଲନ୍ତୁ, ଆମେ ଏବେ ଘରକୁ ସିଧା ବାହାରିଗଲୁ। ବାହାରିକି ଗଲା ବାଟରେ ନନା କହିଲେ, ସବୁ ବାହାରେ ରୁହନ୍ତୁ, କିଛି ପୂଜା ଅର୍ଚ୍ଚନା ହେବ ବୋଲି। ତ ତେଣୁକରି ଆମେ ବାହାରେ ଠିଆ ହେଇଗଲୁ। ଠିଆ ହେଇସାରିଲା ପରେ ଦେଖନ୍ତୁ, ଏଇଠି ମୋ ଆଈଙ୍କର ଫଟୋ ଅଛି। ଆଈଙ୍କର କଥା ବହୁତ ମନେ ପଡ଼ୁଥିଲା। ତେଣୁ ମନେ ପଡ଼ିଲେ ବି କ'ଣ ହେବ, ସଂସାରକୁ ଜଣେ ଜଣେ ଯେମିତି ହେଲେ ଆସିଛି, ଯେମିତି ହେଲେ ବି ଯିବେ।
କେବଳ ଜ୍ୱାଇଁ ଭଣଜା।
ସେ ଭିତରେ କରିଦେବା।
ଭିତରେ, ଘର ଭିତରେ କ'ଣ କରିବ?
ଆସନ ଅଛି।
ଘର ଭିତରେ କ'ଣ କରିବ?
ତ ଆଜିର ସବୁ ଦଶ କାର୍ଯ୍ୟ ସରିଯାଇଛି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।